ବି ଭାଙ୍ଗି ଯାଇପାରେ। ଖେଳ କରିବାକୁ ରେଡି ଅଛି ବିଜେପି। ବିଜେଡି ନେତାଙ୍କୁ ଆଣି ଦଳକୁ ଖାଲି କରିବାକୁ ନବୀନଙ୍କୁ ପାନେ ଦେବାକୁ ଯାଉଛି ବିଜେପି। ବିଜେଡି ହାରିବା ପରେ ଏବେ ଦଳର ମାଳ ମାଳ ଗୃହଶତ୍ରୁ ବିଭୀଷଣ। ତୁଣ୍ଡ ଖୋଲିବାକୁ ଦମ୍ଭ ନଥିବା ନେତା ଏବେ କଥାରେ କଥାରେ କରୁଛନ୍ତି ବିସ୍ଫୋରଣ। ବିଜେଡି ପାଇଁ ଏକ ବିପଜ୍ଜନକ ସ୍ଥିତି ମାଡ଼ି ଆସୁଛି। ଗୋଟିଏ ପଟେ ଦଳ ଭିତରେ କିଛି ନେତା ବିଦ୍ରୋହ କରୁଥିବା ବେଳେ ଆଉ କିଛି ନେତା ଏବେ ବି ପରାଜୟର କାରଣକୁ ହଜମ କରିପାରୁନାହାନ୍ତି। ତେଣୁ କେଉଁ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ ବିଜେଡି, କାରଣ ଖେଳ କରିବାକୁ ରେଡି ଅଛି ବିଜେପି। ବିଜେପି ଟାର୍ଗେଟରେ ରହିଛନ୍ତି ବିଜେଡି ନେତା। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣଙ୍କ ପରେ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ସାଂଘାତିକ ବୟାନ। କହିଛନ୍ତି, ବିଜେଡି ଆଉ ବେଶୀ ଦିନ ରହିବ ନାହିଁ, ବରଂ ବିଜେପିରେ ମିଶିଯିବ। କଂଗ୍ରେସ ନୁହେଁ, ବିଜେପିରେ ବିଜେଡିର ବିଲୟ ଘଟିବ। ବିଜେଡିରୁ ଯିଏ ଆସିବେ, ବିଜେପି ତାଙ୍କୁ ଗ୍ରହଣ କରିବ। ବିଜେଡିର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନ ଏକଥାର ଇସାରା ଦେଇସାରିଛି ବୋଲି ରବି ନାୟକ କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଚାହିଁଲେ ବି କିଛି କରିବାର ସୁଯୋଗ ପାଇବେନି ବୋଲି ଆଶଙ୍କା କରାଯାଉଛି। ବିଜେଡିକୁ ଲାଗିଥିବା ପରାଜୟର ଧକ୍କା ଏବେ ବି ନେତାଙ୍କ ମନକୁ କ୍ଷତାକ୍ତ କରୁଛି। ଅନେକ ନେତାଙ୍କ ମୁହଁରୁ ବାହାରି ଆସୁଛି ଅଫସୋସର ଭାଷା। ପାଣ୍ଡିଆନଙ୍କ ବଦଳରେ ଯଦି ନବୀନ ପଟ୍ଟନାୟକ ସବୁ ଅଞ୍ଚଳକୁ ଯାଇ ପ୍ରଚାର କରିଥାନ୍ତେ, ତେବେ ବିଜେଡି ପୁଣି ସରକାରକୁ ଆସିଥାନ୍ତା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ନୃସିଂହ ଚରଣ ସାହୁ। ତାଛଡ଼ା ଟିକେଟ ବଣ୍ଟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ରେଜଲ୍ଟକୁ ପ୍ରଭାବିତ କରିଥିବା ନୃସିଂହ ସ୍ୱୀକାର କରିଛନ୍ତି। ଅନ୍ୟତମ ଭେଟେରାନ ପଦ୍ମନାଭ ବେହେରା କହିଛନ୍ତି, ବିଜେଡିର ନିର୍ବାଚନୀ ଇସ୍ତିହାର ଠାରୁ ବିଜେପିର ଇସ୍ତିହାର ଭୋଟରଙ୍କୁ ଅଧିକ ଆକର୍ଷିତ କଲା। ସୁଭଦ୍ରାରେ 50,000, ଧାନ କୁଇଣ୍ଟାଲ 3100 ଏବଂ ମାଗଣା ବିଜୁଳି ଲୋକଙ୍କୁ ପ୍ରଭାବିତ କଲା। ନବୀନ ଅଧିକ ପ୍ରଚାର କରିଥିଲେ ଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ପଦ୍ମନାଭ। ତେଣୁ ବିଜେଡି ଦଳ ଉପରେ ଖୋଦ୍ ବିଜେଡି ନେତା ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଏବେ ବିଜେପିର ଚକ୍ରବ୍ୟୁହରେ ଫସିଗଲାଣି ବିଜେଡି। ଦଳ ଭିତରୁ ଓ ଦଳ ବାହାରୁ ଷଣ୍ଢୁଆସି ଆକ୍ରମଣର ଶିକାର ହେଲାଣି ବିଜେଡି। ପରାଜୟର କାରଣ ଖୋଜିବା ଆଳରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଡ଼କୁ ପରୋକ୍ଷରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କଲେଣି ନେତା। ସେପଟେ ବିଜେପି ଶିବିରରୁ ବିଜେଡିକୁ ଭାଙ୍ଗିବା ନେଇ ହେଉଥିବା ଭବିଷ୍ୟବାଣୀ ବିଜେଡିକୁ ଆକ୍ତାମାକ୍ତା କରୁଥିବା ରାଜନୀତି ବିଶାରଦ କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ଆଗକୁ ବିପଦ ଘନେଇ ଆସୁଛି ବୋଲି ଚର୍ଚ୍ଚା ଚାଲିଛି। ବିଗତ କିଛି ଦିନ ହେଲାଣି ବିଜେଡିକୁ ନେଇ ରାଜ୍ୟ ରାଜନୀତି ହଲଚଲ ହୋଇଛି। ଗୋଟିଏ ପଟେ ବିଜେପିର ଜଣକ ପରେ ଜଣେ ନେତା ବିଜେଡିକୁ ଘେରୁଥିବା ବେଳେ ବିଜେଡି ଭିତରେ ମଧ୍ୟ ନେତା ଖୋଲାଖୋଲି କହିବା ଆରମ୍ଭ କରିଛନ୍ତି। ନିର୍ବାଚନରେ ବିଜେଡିର ପରାଜୟ ନେଇ ଦଳୀୟ ନେତାଙ୍କ ଭିନ୍ନ ଭିନ୍ନ ମନ୍ତବ୍ୟ ବିଜେଡି ସ୍ଥିତିକୁ ଦୋହଲାଇବାରେ ଲାଗିଛି। ତେବେ ନବୀନ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି। Bureau report, ATV Odisha live.